କଳସ ବୁଡ଼ା ସରିଯାଇଛି ଆଉ ବର୍ତ୍ତମାନ ଏପଟେ ଆମର ଭୋଗ ସବୁ କଟାକଟି ଚାଲିଛି।
ଏଇ ପରି ଝୁମୁରି ଆନି କିସ କରିନି ଗୋଟେ ଛୁରୀ କି ପନିକି।
ବର୍ତ୍ତମାନ ଭାଉଜ ଆମର ready। ଆମର ଏପଟେ ବାଡ଼ିରେ ବର୍ତ୍ତମାନ ଖାଇବା ପିଇବା ଦିଆଯିବ। ଆଉ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଯିବ ଏଠି। ଓକେ।
ଅନନ୍ତାୟ ନମସ୍ତେ। ଓଁ ନମସ୍ତେସ୍ତୁ ମହାମାୟେ ତ୍ରିପୀଠେ ସରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଓଁ ସର୍ବଜ୍ଞଂ ସର୍ବବରଦେ ସର୍ବସୁଖ ପ୍ରଦାୟିନୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଦେବତା, ବ୍ରାହ୍ମଣ, ଅଗ୍ନି, ବନ୍ଧୁ, ପଡ଼ୋଶୀ, ସମସ୍ତମାନଙ୍କୁ ଆଜ୍ଞା ମାଗୁଛି।
ଦେବତା, ବ୍ରାହ୍ମଣ, ଅଗ୍ନି, ବନ୍ଧୁ, ପଡ଼ୋଶୀ, ସମସ୍ତମାନଙ୍କୁ ଆଜ୍ଞା ମାଗୁଛି।
ଆପଣମାନେ ଆଜ୍ଞା ପ୍ରଦାନ କଲେ ବୃନ୍ଦାବତୀ ପ୍ରାସାଦ ପ୍ରତିଷ୍ଠା, ଗୃହ ପ୍ରତିଷ୍ଠା, ମାର୍ଜନ କରାଇବା।
ଆପଣମାନେ ଆଜ୍ଞା ପ୍ରଦାନ କଲେ ବୃନ୍ଦାବତୀ ପ୍ରାସାଦ ପ୍ରତିଷ୍ଠା, ଗୃହ ପ୍ରତିଷ୍ଠା, କରାଇବା।
ହଁ। ଓମ୍ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ। ରାଜନ ନାମ ଦିଅଜಂ ଆତ୍ମଦ ତୁଲ୍ୟ ମାତ ବୁଢ଼ୀ ସରସ୍ୱତୀ ନା ଯୋଉ ଆମର ମନୋରମା ନା।
ସରସ୍ୱତୀ ମମି ନା କାଇଁ କହିବ? ସରସ୍ୱତୀ ନା
ମନୁ ଖୁଲ୍ୟ ମାତ ମନୋରମା ନାମ ଦିଅଜ ଆଦିତ୍ୟ ନବଗ୍ରହ ମଧ୍ୟେ ଯେ ଯେ ଗ୍ରହ ଶୁଭ ଫଳ ଧନ୍ୟ ଧାନ୍ୟଂ ପୁତ୍ର ପୌତ୍ରାଦି ଲକ୍ଷଣ।
ତା ଶାଶୁ ପାର୍ବତୀ।
ଯେ ପିତୃପିତାମହ ପ୍ରପିତାମହ ମାତୃପ୍ରଣତା ବୃଦ୍ଧ ମାତୃ ମାତାମହ ପ୍ରଣତା ବୃଦ୍ଧ ମାତାମହିନାଂ ନିରସଦ୍ୟ ବିଶ୍ୱଦେବା ନୂତନ ଦେବା ଯେ ଭେଦ ଶ୍ରାଦ୍ଧ କର୍ମଣି ଶ୍ରାଦ୍ଧ ସଂକଳ୍ପ ସଂକଳ୍ପିତାତ କର୍ମଣି ମୁଣ୍ଡ ମାରି ସଂକଳ୍ପିତାତ କର୍ମଣି ଫଳସିଦ୍ଧିରସ୍ତୁ। ତସ୍କରାୟ ବ୍ରାହ୍ମଣାଥ ନମଃ। ନାଗଚନ୍ଦ୍ରस्य ପ୍ରଶାନ୍ତ ନାମଧେୟस्य ଉପାତ୍ତಂ ଗୀତାଞ୍ଜଳି ନାମଧେୟस्य ସପରିବାରାୟ ଆଦି ଇତ୍ୟାଦି ନବଗ୍ରହ ମଧ୍ୟେ ये ये ଗ୍ରହ ଶୁଭ ଫଳସିଦ୍ଧାର୍ଥಂ ଗୃହ ବୃନ୍ଦାବତୀ ପ୍ରାସାଦ ପ୍ରତିଷ୍ଠା ଗୃହ ପ୍ରତିଷ୍ଠା ସମये ଅର୍ଷଦ ବ୍ରାହ୍ମଣାୟ ବସ୍ତ୍ର ନାରିକେଳ ମୁବାଜନ। ଓಂ ନମୋ ବ୍ରହ୍ମଣ୍ୟ ଦେବାୟ।
ବର୍ତ୍ତମାନ ଭାଇ ଭାଉଜ ଏପଟେ ସବୁ ସେ ମାନେ ଖାଇ ଦଉଛନ୍ତି, ଟିକେ ଡାକିବା କଥା। ଭାଉଜ ଏକା ଏକା ନା, ମୁଁ କହିଲା ପରେ ତମେ ଡାକୁଛ ନା। ନା, ମୁଁ ଖାଇବିନି। ତମେ ଡାକିଛ କି? ତମେ ଏଇ ବାଟ ତ ମୁଁ କରିନି। ହଁ, ଏବେ ଭାଉଜ ସେପଟେ ଖାଉଛନ୍ତି। ଭାଉଜ ଟିକେ ଡାକିବା କଥା ନା। ତମେ କେତେବେଳେ ଡାକିଲ? କିଏ? ଆମେ ପା ଡାକିକି ଆସିସାରିଲେଣି। ଆଉ ଆରେ ମୁଁ ପଠେଇଦିନି। ବର୍ତ୍ତମାନ ଆମର ସବୁ ଦବା ନେବା ଚାଲିଛି। ଭାଉଜ ଆମର ନେଇ ଆସିଛନ୍ତି ସାବୁ। ସାବୁ କିଏ ଖାଇବ? ହେଁ ନା ନା, ତମେ ଖାଇବନି?
ବର୍ତ୍ତମାନ ଆମର ତୁଳସୀ ପ୍ରତିଷ୍ଠା ହେବ, ଘର ହୋମ ସରିଗଲା। ବର୍ତ୍ତମାନ ଆମର ଏଠି ତୁଳସୀ ପ୍ରତିଷ୍ଠା ହେବ, ହୋମ ହେବ।
କାହା ଜୁତା?
କାହା ଜୁତା? କାହାର? କାହାର ଏଟା? କାହାର ଏଟା? କାହା ଜୁତା? ମତେ କାହା ଜୁତା ଦେଇଦିଅ। କାହା ଜୁତା? ନା, ମୋ ଜୁତା, ବାପା ଜୁତା।
ପଥର ବାଟେ ଯୋଉ ଭୋଗ କାଟିଲେ ଅଛି ନା, ସେଇଟା କିଛି ପକେଇ ଦିଅ। ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ବିନା ବିନା ନଗର ପଞ୍ଚଦେବ ନମସ୍ତେ। ଶାନ୍ତାକାରं ଜଗଜୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଲକ୍ଷ୍ମୀକାନ୍तं କମଳବ୍ୟୋଗଧାନ ବନ୍ଦେ ବିଷ୍ଣୁଭବସକೈ ସର୍ବଜନାଥ ମହାଲକ୍ଷ୍ମୀ ମହାଲକ୍ଷ୍ମୀ ଚରଣ ପୁଷ୍ପାଣି ବହୁ ପଞ୍ଚସମାଯୁକ୍तं ଚତୁଷ୍ପାଣ ବିନର୍ମିतं ଜଗାର୍ମତ ସମାଯୁକ୍तं କ୍ରୀଡ଼ୟं ତतो ବୃନ୍ଦାବନଂ ଚରଣ ପୁଷ୍ପାଣି ଆବାହनं न जानामि न जानामि ପ୍ରଭାଚनं ପ୍ରଭାଚनं ପୂଜାं यजमानकार्यं ସଫଳं କୁରୁ। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସର୍ବେଶ୍ୱର ଲକ୍ଷ୍ମୀ ମୟା ଭକ୍ତା ସର୍ବକାମାୟ ଓಂ ଭୂର୍ଭୁବଃ ନମଃ।
ଆମର ଏବେ ଖଇ ଆଉ ଚକୋଲେଟ୍, କଉଡ଼ି, ପଇସା ବର୍ତ୍ତମାନ ବଣ୍ଟାଯିବ। ଏଇ। ବାବୁ, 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 ଚକୋଲେଟ୍, ଚକୋଲେଟ୍, ବାବୁ, ଚକୋଲେଟ୍। ହଁ, ବାବୁ ଦେ, ବାବୁ ଦେ। ଏ ସାଉଣ୍ଡ ମତେ ଦେବୁ, ମୁଁ ସାଉଣ୍ଡ ବଡ଼ ଛୁଆ। ଏ ପରି ସାଉଣ୍ଡ କରିବ। ଆକର, ଆକର ଚାଲ, ଆକର ଚାଲ। ଭାଉଜ ଆକର, ଭାଉଜ ଆକର, ଭାଉଜ ଆକର।
ଭାଉଜ ଆମର ଖୋଇବୁନା, ଆମେ ପଛରେ ପଛରେ ଚାଲୁଛେ। ଏ ବେଞ୍ଚେ ବେଞ୍ଚେ ପଡୁନ ଚକୋଲେଟ, ଭାଉଜ ଗୋଟେ ଫିଙ୍ଗୁନାହାନ୍ତି। ମତେ
ତୁମେ ଆସ, ମୁଁ ତାକୁ କହୁଛି।
ହରେ କୃଷ୍ଣ ହରେ କୃଷ୍ଣ।
ଗୃହ ପ୍ରବେଶ।
ହଁ।
ଭସ୍ମ ଦେଇଛ ନା? ଭସ୍ମ ଦେଇଛ ନା? ତୁମେ ସିଏ ତାକୁ ଦେଇଛି, ତୁମେ ନେଇ
ଏ ଯିଏ ଜୁହାର ହବ ଆସ, ଜୁହାର ହବ।
ଆସିବ, ଆସ ରେ।
ଏବେ ଲାଇନ ଏଇଠି ଆଇଛି।
ଜୁହାର ହବୁ ନା 501। ଆମର ପ୍ରତିଷ୍ଠା ସରିଗଲା, ଆଉ ବର୍ତ୍ତମାନ ଆମର ଆସିଛନ୍ତି ଚଉରାରେ ପାଣି ଦେବା ପାଇଁ। ବର୍ତ୍ତମାନ ଆମର ସବୁ ସରିଗଲା। ସେପଟେ ଆମର ଯାଇଥିଲେ, ଜୁହାର ହେଇକି ଆସିଗଲେ।
ଏବେ ପ୍ରତିଷ୍ଠା ସରିଗଲା, ଏବେ ଆମର ଏଠି ରୋଷେଇ ହେବ। ଯେହେତୁ ଆଜି ଆମ ଘର ପ୍ରତିଷ୍ଠା ସରିଲା, ନନା କହିଲେ ଟିକେ ଅଇଁଠା ହେବ, ସେଥିପାଇଁ ଆମେ ଏଠି ବନେଇବା।
ସେ ଘିଅ ଦେଇଦେଲାଣି, ବାସ୍ ହାଣ୍ଡି ଦିନିଆ ଜଳୁ।
ପଳା ମା, ପଳା।
ସେଟା
ସେ ଝିଅ କଥା ତ ଆମର ହାଲୁ ରୁହେ କାହିଁକି? ସେ ଝିଅ ଯାହା ହଉଛି, ତା ବାପ ଉଡ଼ା ଜାହାଜରେ ଗାଡ଼ି ଚଲେଇକି ପଳେଇ।
ଚାଉଳ ନେଇ ଆସ ଧୋଇକି। ଆମର ଚୁଲି ଲାଗିଗଲା।
ତୁ ଆଣିକି ପକା, ତୁ ସେ ନାହାନ୍ତି, ମୁଁ ଆପେ ହେଇଯିବ।
ସେ ତ ଆପେ ହେଇଯିବ।
ମୁଁ ଆଉ 2 ଖଣ୍ଡ ସରୁଆ କାଠ।
ଭୋକ ଲାଗିଲାନି ନା? ହଉ।
ତମେ ଜାଣିନ ମତେ ଭୋକ ଲାଗେ ଉପାସ ମାନେ।
ତମେ ସେଦିନ ଉପାସ ରହିଥାଅ, ମୁଁ ଯାଉଛି ଖାଇଦେବି। ତ ବର୍ତ୍ତମାନ ଆମର ଇଶାଣରେ ଦିଆହେଲା ଖିଚୁଡ଼ି।
ଥରେ ଥରେ, ହଁ, ଆଉ ଦେଇକି ପାଣି ବାହାରି ଅଛି, ତୁଳସୀ ପତ୍ରରେ ପାଣି ବୁଲେଇ, ତୁଳସୀ ପତ୍ରରେ ପାଣି ଦୀପ ପରା ଲାଗିଛି।
ଧୂପ ପରା ଲାଗିଛି।
ନା, ପଳିଆ।
ହଉ ଚାଲ।
ରୁହନ୍ତିନି।
ତ ବର୍ତ୍ତମାନ ଆମର ପ୍ରସ୍ତୁତି ହେଉଛି କ୍ଷୀର ଉତୁରା।
ଆଜି କ୍ଷୀର ଉତୁରାଟା ହେଇଥାନ୍ତା।
କ୍ଷୀର ଉତୁରେଇ ସାରି ତାକୁ ସାଁଳ କରିକି ଖାଇଦେବ ତ, ସେ ଯାହା ଆଗ ହେଇଗଲା। ସାଁଳ ଦିଆ ସରିଗଲା, କ୍ଷୀର ଉତୁରା ଦେଇକି ସଞ୍ଜ ଗୋଟେ ଦେଇକି କିଛି ଖା ଖାଇକି।
ନା, କହିଲେ ଇଶା ବାଡ଼ିରେ ଦେଇ ସାରିଲାଣି ନା?
ବାଡ଼ିରେ ଦିଆ ହେଲା।
ବାଡ଼ିରେ ଦିଆ ସାରିଲାଣି ନା?
ଦିଆ ହେଇଥିଲା, ଏଠି ଖାଲି ସାଁଳ।
ହଉ, ଇଶା ଦେ, ଖାଲି କ୍ଷୀରଟା ଉତୁରିବ ନା। ସେ ସନ୍ଧ୍ୟା ଦେବେ ଏକାଥରେ, ଅପଖଳା କାଇଁ ହେବେ, ଖାଇସାରି ନା ଦେଇ।
ଦିଟା ଶାଢ଼ୀ।
ଦିଟା ଶାଢ଼ୀ।
ଏଇଟା।
ହଉ। ପୁରା ଧୂଆଁ କରିଦେଲଣି। ଆଉ ଟିକେ ଜାଳ ସ୍ପିଡ୍ ପକାଅ। ସେ ବତାଟା ପକେଇ ଦିଅ। ହଉ, ଉତୁରିଲା।
ଉତୁରି ପଡୁ ଚୁଲିର।
ଫାଇନାଲ ଆମର କ୍ଷୀର ଉତୁରିଗଲା, କାମ ସରିଲା, ଘର ପ୍ରତିଷ୍ଠା ସମ୍ପୂର୍ଣ୍ଣ। ତ ସନ୍ଧ୍ୟା ଦେବ ଚାଲ। ତ ଆମର ଏଠି ପିଲାମାନେ ସବୁ ଖେଳୁଛନ୍ତି।
ନା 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 ନା, ଖୋଲିବାର ଚେଷ୍ଟା ବି କରିବୁନି, ଖୋଲିବାର ଚେଷ୍ଟା ବି କରିବୁନି। ବେ ଢୁଅ। ଆମର ଇଏ ଆମର କଟି ଧଇଯା ଟିକେ।
ନା ବାବା, ମତେ ପିଟନା।
ଏ ନା ନା, ଆମର
ନା, ମୁଁ ଖେଳିବିନି, ମତେ କେହି ପିଟନି।
ବେ ପିଟନା ରେ।
ହେଲା ସଞ୍ଜ ଦିଆ। ନୂଆ ଘର ସନ୍ଧ୍ୟା ଦେଇ କେମିତି ଲାଗୁଛି?
ବହୁତ ଖୁସି। ପତ୍ର ଧୋଇନା। ଭଉଣୀ 2 ଦିନ ହେଲା ଆସିକି ଖଟୁଛି।
ହଁ, ଆଉ ଭଉଣୀମାନେ ଖଟନ୍ତି ନା କେ ଖଟନ୍ତି? ଏ ଭଣଜା, ଭଣଜା, ଭଣଜା।